ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ନାଗ ଏବଂ ସିଧାସଳଖ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସକୁ ଯିବେ ଏବଂ 7 ଘଣ୍ଟା 7 ଦିନର ରିମାଣ୍ଡ ପାଇଁ ଅନୁମତି ମିଳିଛି ଇଡିକୁ। ଏବଂ ଏହି 7 ଦିନର ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅର୍ଚ୍ଚନାଙ୍କ ପାଇଁ ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସେ ସାମ୍ନା କରିବେ ଏବଂ କଣ ସତ କହୁଛନ୍ତି, କେତେ ସତ ଉଗାଳି ପାରୁଛି ତାଙ୍କ ମୁହଁରୁ ଇଡି, ତା ଉପରେ ତ ନଜର ରହିବ। କିନ୍ତୁ ଲମ୍ବା ତାଲିକା ପ୍ରଶ୍ନର ଇଡି ପ୍ରସ୍ତୁତ କରିଛି। ଏପର୍ଯ୍ୟନ୍ତ 11 ଜଣଙ୍କୁ ଇଡି ଜେରା କରିସାରିଲାଣି। ଆଜି 11 ନମ୍ବର ବ୍ୟକ୍ତି ଯିଏ ରହିଛନ୍ତି ରଞ୍ଜିତ ବେହେରା, ଯିଏ ହେଉଛନ୍ତି ଅର୍ଚ୍ଚନାଙ୍କର ସେଇ ଆଲିସାନ ଘର, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ସେ ଯିଏ 6 ମାସର ଘରଭଡ଼ା ଦେଇପାରୁନଥିଲେ, ଜିରୋରୁ ହିରୋ ସେ କେମିତି ହେଲେ ଏବଂ ଏତେ ପଇସାର ମାଲିକାଣୀ ସେ କେମିତି ହେଲେ ଏବଂ ଇଏ କାରବାର ସେ ପୁରା କେମିତି ଚଳାଇଛନ୍ତି, ତାକୁ ନେଇ ତ ତଦନ୍ତ ଜାରି ରହିଛି। ଏବଂ ଇଏ 7 ଦିନିଆ ରିମାଣ୍ଡରେ ଇଡି ବର୍ତ୍ତମାନ ଅର୍ଚ୍ଚନା ନାଗକୁ ନେଇଛି ଏବଂ ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ସେଥିପାଇଁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅର୍ଚ୍ଚନା ନାଗ ବର୍ତ୍ତମାନ ବାହାରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସକୁ।
ତ ସୁପ୍ରିୟା, ଆମ ସହିତ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଲାଇଭ୍ ରହୁଛନ୍ତି ଝାରପଡ଼ା ଜେଲ୍ ପରିସରରୁ ସିଧାସଳଖ। ଆଲୋକ, ଯାହା ଆମେ ଦେଖୁଛୁ ଭ୍ୟାନ୍ ଭିତରେ ବସି ସାରିଛନ୍ତି ଅର୍ଚ୍ଚନା ନାଗ। ଗତକାଲି ଆପଣ କହୁଥିଲେ ପୁରା ତେବର ଦେଖିବାକୁ ମିଳିଥିଲା ଏବଂ ସେଇଭଳି କିଛି ପ୍ରତିକ୍ରିୟା ଦେଇଥିଲେ, ପୋଲିସ ବିରୋଧରେ ବି ଗର୍ଜିଥିଲେ। ଆଜି କେମିତି ଦେଖୁଛନ୍ତି ଅର୍ଚ୍ଚନାଙ୍କ ତେବର ରୂପ?
ନିହାତି ଭାବରେ ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗ, ଯିଏକି ହନି ଟ୍ରାପ୍ ବ୍ଲାକମେଲିଂର ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ଇଡି ରିମାଣ୍ଡରେ ନେଉଛି। ପୁଣି କଡ଼ା ସୁରକ୍ଷା ଭିତରେ ଏଇ ବସ୍ ଭିତରେ ତାକୁ ନିଆଯାଉଛି, ଯୋଉଥିରେ ସିଏ ଯେମିତି କିଛି ନ କହିପାରେ। ତେଣୁ ଯାହା ସୂଚନା ଆସୁଛି, ତାକୁ ପ୍ରଥମେ ହସ୍ପିଟାଲକୁ ନିଆଯିବ ଏବଂ ତାପରେ ଇଡି କାର୍ଯ୍ୟାଳୟକୁ ସେ ଯାଇପାରେ। ଦେଖିବାର କଥା ହେଉଛି ସେ କୋଉଠିକି ତାକୁ ନିଆଯାଉଛି। ତେଣୁ ନିହାତି ଭାବରେ ଏବେ ଆମେ ଯିବା, ଏବେ କଥା ହଉଛି ଅର୍ଚ୍ଚନା ନାଗ ରିମାଣ୍ଡରେ ଗଲେ କଣ ସବୁ ତଥ୍ୟ ଖୋଲିବେ, ଇଡି ତାଙ୍କଠୁ କଣ କାଢିବା ପାଇଁ ଚାହୁଁଛି। ତେଣୁ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନିହାତି ଭାବରେ ଦେଖୁଛନ୍ତି।